ସ୍ୱାଗତ କରୁଛି ଫଟୋ ନିୟୁଜ ରୁମ କୁ। ବୌଦ୍ଧ ପୋଲିସର ବଡ଼ ସଫଳତା, ବ୍ରାଉନ ସୁଗାର ବ୍ୟବସାୟରେ ଜଡିତ ୪ ଜଣ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ। ଅବୈଧ ନିଶାଦ୍ରବ୍ୟ କାରବାର ବିରୋଧରେ ବୌଦ୍ଧ ପୋଲିସ ପକ୍ଷରୁ ଚାଲିଥିବା ବିଶେଷ ଅଭିଯାନରେ ବଡ଼ ସଫଳତା ମିଳିଛି। ମଡେଲ ଥାନା ପୁଲିସ ଏକ ବ୍ରାଉନ ସୁଗାର ରାକେଟକୁ ଧରି ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ରାହୁଲ ଗୋଏଲ ଏହି ସୂଚନା ପ୍ରଦାନ କରିଛନ୍ତି। ବିଶ୍ୱସନୀୟ ସୂଚନା ଆଧାରରେ ବୁଧବାର ପ୍ରଭାତ ସମୟରେ ଜଗଦୀଶପୁର ଛକରୁ ବୌଦ୍ଧ ସହରକୁ ଅଭିଯୁକ୍ତମାନେ ବ୍ରାଉନ ସୁଗାର ଆଣୁଥିବା ବେଳେ ପୁଲିସ ଚଢ଼ାଉ କରିଥିଲେ। ଆଇଆଇସିଙ୍କ ନିର୍ଦ୍ଦେଶରେ ଏସ୍ଆଇ ବିଏମ୍ ଲୋଇଙ୍କ ନେତୃତ୍ୱରେ ଚାଲିଥିବା ଅଭିଯାନରେ ୪ ଜଣଙ୍କୁ କାବୁ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରୀତମ ଦେହୁରୀ ଓରଫ ଭାଲୁ, ପ୍ରଦୀପ କୁମାର ସେଠୀ, ବିଶ୍ୱନାଥ ଭୋଇ ଓ ସତ୍ୟବ୍ରତ ସିଂହ। ପୋଲିସ ସେମାନଙ୍କ ନିକଟରୁ ପ୍ରାୟ 30 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ, ନଗଦ 15,000 ଟଙ୍କା, ଫୋଲ୍ଡିଂ ଛୁରୀ, ମାଟି ଚିଲମ ଓ ବ୍ୟବହୃତ କାଗଜ ପୁଡ଼ିଆ ଜବତ କରିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରୀତମ ଦେହୁରୀ ବାଲେଶ୍ୱର ଅଞ୍ଚଳରୁ ମାଦକ ଦ୍ରବ୍ୟ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିଲା। ଏହି ଘଟଣାରେ ମଡେଲ ଥାନା କେସ୍ ନମ୍ବର 212 ତାରିଖ 6/5/2026 ଅନୁଯାୟୀ ଏନ୍ଡିପିଏସ୍ ଆଇନ ଅନୁସାରେ ମାମଲା ରୁଜୁ ହୋଇଛି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ଏସ୍ପି କହିଛନ୍ତି ଯେ ବୌଦ୍ଧ ପୋଲିସ ଜିଲ୍ଲାରେ ମାଦକ ଦ୍ରବ୍ୟ କାରବାର ବିରୋଧରେ ସୂଚନା ସହନଶୀଳତା ନୀତି ଅନୁସରଣ କରୁଥିବା ବେଳେ ଏହି ର୍ୟାକେଟ୍ର ମୂଳ ସୂତ୍ରଧରଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ତଦନ୍ତ ଜାରି ରହିଛି। ଜିଲ୍ଲାରେ ଏହି ଧଳା ଜହର କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ଯାହାଦ୍ୱାରା ଯୁବବର୍ଗ ବିଶେଷ ଭାବରେ ପ୍ରଭାବିତ ହେବା ସହିତ ସେମାନଙ୍କ ଭବିଷ୍ୟତ ଓ ପରିବାର ନଷ୍ଟ ହୋଇଯାଇଛି। ଏହା ସହିତ ଜିଲ୍ଲାରେ ବେଆଇନ ମାଦକ ଦ୍ରବ୍ୟର ଚୋରା କାରବାର ଓ ଚାଲାଣକୁ ଦୃଢ଼ ହସ୍ତରେ ଦମନ କରାଯିବ। ସାମ୍ବାଦିକମାନଙ୍କ ସମ୍ମୁଖରେ ଚୋରି ଅଭିଯୁକ୍ତଙ୍କୁ ପେଶ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡାଙ୍କ ସହିତ ବିଭିନ୍ନ ଗଣମାଧ୍ୟମରେ ପ୍ରତିନିଧି ଉପସ୍ଥିତ ଥିଲେ।
କିଛି ଆସିଷ୍ଟାନ୍ସ ମିଳୁଛି, ତାକୁ ଆମେ ଧରିବା। ଆମର ଗୋଟେ ଟିମ୍ ଏବେ ବାଲେଶ୍ୱର ଜିଲ୍ଲାକୁ ବି ଯାଇଛି, ଯେଉଁ ତାଙ୍କ ସପ୍ଲାୟରକୁ ଧରିବା ପାଇଁ।
ବାରମ୍ବାର ସାର୍, ଜିଲ୍ଲାରେ ମାନେ ନିଶା କାରବାର ବୃଦ୍ଧି ପାଉଛି, ଏ ସମ୍ପର୍କରେ ପୋଲିସର କଡ଼ା ପଦକ୍ଷେପ କ'ଣ ରହିବ ଆଗାମୀ ଦିନରେ?
Approximately 8 to 9 gram seizure ହେଇଥିଲା। ଆମର ଏଥର ଗୋଟେ ବଡ଼ ସିଜର ହେଇଛି, ଯେଉଁଟାକି 30 ଗ୍ରାମ୍ସ ଅଛି। ଆମର ଏନଫୋର୍ସମେଣ୍ଟ ଯାହା ଅଛି, ସେଇଟା ଆମର ଶକ୍ତି ଅଛି। ସେକେଣ୍ଡଲି, ଆମେ ଆୱେରନେସ୍ କ୍ୟାମ୍ପେନ୍ ଗୁଡ଼ାକରେ ଟିକେ ଧ୍ୟାନ ଦେଉଛୁ, ଯେଉଁଟାକି ଆପଣଙ୍କର ଗ୍ରାମୀଣ ଏରିଆରେ ହେଉଛି, ଯେଉଁଥିରେ କି ଗଞ୍ଜେଇ ଚାଷକୁ ଛାଡ଼ିବା ପାଇଁ ଆଉ at the same time school college ପିଲାମାନଙ୍କୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।